ଆଜି ହେଉଛି ସୁଦଶା ବ୍ରତ। ଆମେ ମା ଝିଅ ଗାଧୋଇ ପରେ ରେଡ଼ି ହେଇଯାଇଛୁ।
ବିନା ଫିଲ୍ଟରରେ ଆମେ କପଡ଼ା। ଆମ ଜଗନ୍ନାଥ
ତ ଆମର ତ ଏବେ ପୂଜା ସରିଲା। ତ ଏଠି ଭାଉଜମାନେ ବସିଥିଲେ, ସେମାନେ ତାଙ୍କ ବ୍ରତ ବାନ୍ଧୁଛନ୍ତି। ତାପରେ ଆମେ ଯିବୁ।
ମାରିଲି ପରା। ଅଫର ବି।
ମୁଁ ଏବେ ସାରିଲି ଦୀପ ଜାଳି, ସେ ଏବେ ଯାଉଛି, ସେ ବି ଜାଳିବ। ମୋ ମା ଆସିଥାନ୍ତା ମନ୍ଦିର। ଆମେ ସକାଳୁ ଗାଧୋଇକି ବାହାରି ପଡ଼ିଥିଲୁ, ଦେଖିଲେ ଥିବେ। ତ ସକାଳୁ ମାନେ ଆସିଥାନ୍ତୁ, ମା ବି ଆସିଥାନ୍ତା। ତ ମା ତ ଆସିପାରିଲାନି, ତ ଆମେ ସେଥିପାଇଁ ମୁଁ ଆଉ ମୋ ଭଉଣୀ ପଳେଇ ଆସିଲୁ ମନ୍ଦିର। ତା ଚପଲ ଗୁଡ଼ା ଆଣି ନୂଆ ଭାବିଲି କି ନେଇଯିବ ବୋଲି, ଚାଲ ଯିବା ଜଲ୍ଦି। ମୁଁ ଚପଲ ଆଣେ ଏବେ, ମୋର ଗୋଟେ ବାହାର କର।
ଏ ଆରି କଣ ଅଛି ଆଣ ବେ ଇଏ।
ଗୋଟେରେ ଦେଇଦିଅ।
ଫେନି ଫେନି କଣ କିଛି ଅଛି ଦେଖିକି ଦେଖ। ଏଠି ଆଣ, ବୁଝିଲି ଆଣ। ଆଜି ଏ ସାଇଡରେ କଣ ଜିନିଷ ଅଛି ଆଣ ପ୍ୟାକ୍ କର।
ଆଉ ଗୋଟେ ଦେଇଦିଅ।
ଦେଇନା ଦିଟା।
ଏବେ ଜାଗା ହବନି, ଗୋଟେ ନଡ଼ିଆ ଗୋଟେ ଛିଣ୍ଡି ଛୁଣ୍ଡା ଯିବ ସେଥିପାଇଁ।
ଦେ ଇଏ କାଇଁ ଦେଲୁ?
ପରିବା ବସି ମାଉସୀ ସାଙ୍ଗରେ ପରିବା ନେବା ପାଇଁ କହୁଥିଲା।
ସଜି ନେଇକି ଯାଉଛି।
ଗାଡ଼ି ପୁରା ଖରା ଦଉଛି।
ପରେ ଆମେ ପଳେଇ ଆସିଲୁ ଟେମ୍ପୋରେ।